ବୃଷଭ ମହାରାଜକୁ ଖୋଜି ଖୋଜି ଗ୍ୟାରେଜ ଛକରେ ଆସିକି ମିଳିଲେ। ଗାଇଜ, ମୁଁ ଆସି ପହଞ୍ଚିଗଲି ଜଳଖିଆ ଦୋକାନରେ। ଆଜି ଚୁଟି କଟା ହବ। ଯାଇ ବାବାରେ, ଚଢ଼େଇଦେଲା, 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 ଚଢ଼େଇଦେଲା। ଇଏ କାହା ଗାଡ଼ି? ଓଇ, ୟୁଟ୍ୟୁବରେ ଯିବୁ ତୁ, ହେଲା। କଣ୍ଢେଇରାଣୀଙ୍କର ଗୋଟେ ଆଦତ ଅଛି ଗାଇଜ, କଣ୍ଢେଇରାଣୀ ଭାତ ଖାଇସାରିଲା ପରେ So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 8ଟା। ଆମେ ଅବିକା ଉଠୁଛୁ। ମୁଁ ଉଠିକିରି ଫ୍ରେଶ୍ ଫ୍ରାସ୍ ହେଇକିରି ମୁଁ ଏବେ ଚାଲିଲି ବୃଷ ମହାରାଜଙ୍କୁ ରୁଟି ଦେବାକୁ। ସବୁବେଳେ ଯେମିତି ବୃଷ ମହାରାଜଙ୍କୁ ମୁଁ ରୁଟି ଦିଏ, ସେମିତି ଆଜି ବି ଚାଲିଲି ବୃଷ ମହାରାଜଙ୍କୁ ରୁଟି ଦେବାକୁ। କଣ୍ଢେଇରାଣୀ ଅଲରେଡ଼ି ଉଠି ସାରିଲେଣି। କଣ୍ଢେଇରାଣୀ, ଗୁଡ୍ ମର୍ଣ୍ଣିଂ। କଣ୍ଢେଇରାଣୀ ବି ଆଜି ଲେଟ୍ରେ ଉଠିଲେ। ମୁଁ ବି 8ଟାରେ ଉଠିଲି, କଣ୍ଢେଇରାଣୀ ବି 8ଟାରେ ଉଠିଲେ। ଦିଅ ଦିଅ, ରୁଟି ଦିଅ, ମୁଁ ନେଇକିରି ଯାଏ ବୃଷ ମହାରାଜକୁ ଦେଇକିରି ଆସେଇ। କଣ୍ଢେଇ ରାଣୀ ଥୁଆ ହେଇଛି କିଚେନରେ। ସିଆଡ଼େ ମୁଁ ବୃଷ ମହାରାଜଙ୍କୁ ରୁଟି ଦେବି, ସିଆଡ଼େ କଣ୍ଢେଇ ରାଣୀ ପଇସା ଦେଇଛନ୍ତି, ଅବିକା ଆଣିକିରି ଆସିବି ଜଳଖିଆ। ଆଜି ଘରେ ଜଳଖିଆ ଖିଆ ହେବନି, ବାହାରୁ ଜଳଖିଆ କିଣା ହେଇକିରି ଆସିବ। ହେଲା, କ'ଣ କ'ଣ ଆଣିବି? ହଁ, କ'ଣ ଆଣିବି? ପୁରୀ, କାକରା, ସିଙ୍ଗଡ଼ା, ଆଉ କିଛି ନାହିଁ? ଆଉ ତରକାରୀ, ଘୁଗୁନି, ଆଉ କିଛି ନାହିଁ ତ? ବାସ୍। ଆଜି ଚିକେନ୍ ଫିକେନ୍ କିଛି ଆଣିବାର ନାହିଁ? ହଁ, ତାହେଲେ ମୁଁ ଯାଉଛି, ହେଲା। ଗାଇଜ, ବୃଷଭ ମହାରାଜକୁ ଖୋଜି ଖୋଜି ଗ୍ୟାରେଜ ଛକରେ ଆସିକି ମିଳିଲେ। ଏବେ ଯାଉଛୁ ରୁଟି ଦେବାକୁ। ଗାଇଜ, ମୁଁ ଆସି ପହଞ୍ଚିଗଲି ଜଳଖିଆ ଦୋକାନରେ। କ'ଣ ଆଇଟମ୍ ଅଛି? ସିଙ୍ଗଡ଼ା, ବରା, କାକରା ଅଛି। ସିଙ୍ଗଡ଼ା, ବୁଝିଲ, ସିଙ୍ଗଡ଼ା, କାକେରା ଆଉ ପୁରୀ ଆଉ ଆଳୁଚପ 90 ଟଙ୍କାରେ ଦେଇଦେବ, ହେଲା। ଆଉ ତରକାରୀ 10 ଟଙ୍କା। ପାର୍ସଲ ହେଇଗଲା। ନିଅ ତମ ଗରମ ଗରମ ଜଳଖିଆ। ତମେ ଆକୁ ରେଡ଼ି କର, ମୁଁ ଯାଉଛି ଦାନ୍ତ ଘଷି। ଆଁ, ମୁଁ ଚାଲିଲି କଣ୍ଢେଇ ଆଣିକି ଛାଡ଼ିବାକୁ। ଏବେ ଟାଇମ୍ ହେଇଗଲାଣି 10ଟା। କଣ୍ଢେଇ ଏଇଠି ଆଗରେ ଯାଉଛନ୍ତି। ତମେ ଗାଡ଼ି ଚଲେଇବଟି ନା କ'ଣ? ଓଇ, ଗାଡ଼ି ଚଲେଇବଟି? ମୁଁ ଚଲେଇବି। ଗାଇଜ, ମୁଁ ଆସି ପହଞ୍ଚି ଯାଇଛି ସେଲୁନରେ। ଆଜି ଚୁଟି କଟା ହେବ। ଯାଇ କଟା ହେଇଥିଲା 20 ଦିନ ତଳେ, ପୁଣି ଆଜି କଟା ହେଉଛି। ଗୋଟେ ଡିଜାଇନର କଟା ହେଇଥିଲା ଆରଥରକ, ପୁରା ଚଞ୍ଚା ହେଇଯାଇଥିଲା ଦୁଇ ପଟ। ଆଜି ନର୍ମାଲ ଚୁଟି ଟିକେ କାଟିବା। ଏଇଟା ହେଉଛି ସେଲୁନଟା, ଛୋଟକାଟିଆ ଗୋଟେ ସେଲୁନ୍, ଏସି ଫେସି ଲାଗିନି। ଯିବା ଭିତରକୁ, କେମିତି କ'ଣ ହେଇଛି ଦେଖିବା। ଏଇଟା ହେଉଛି ସେଲୁନ୍। ଚୁଟି କଟା ସରିଗଲା, ମୁଁ ଆସି ପହଞ୍ଚିଗଲି ରୁମ୍ରେ। ଏବେ ଯାଉଛି ଫ୍ରେଶ୍ ଫ୍ରାସ୍ ହେଇକିରି ପୁଣି ବାହାରିବି ଡ୍ୟୁଟି। ଡ୍ୟୁଟି ଅଛି 2ଟାରେ। ଆଉ ଖାଇବିନି, ଟିଫିନ୍ ନେଇ ପଳେଇ ଯିବି। ଏବେ ଟାଇମ୍ ହେଇଗଲାଣି 1। ଗାଧେଇ ଦେଇ ବାହାରିଲା ବେଳକୁ ହେଇଯିବ 1:30। ମୁଁ ଆଉ ଖାଇବିନି, ଟିଫିନ୍ ନେଇଯିବି। କଣ୍ଢେଇ କ'ଣ ରୋଷେଇ କରୁଛନ୍ତି, ମୁଁ ଆପଣମାନଙ୍କୁ ଖାଇଲା ବେଳେ ଦେଖେଇବି। ମୁଁ ଏବେ ଯାଉଛି ଗାଧେଇବାକୁ। ଗାଇଜ, ମୁଁ ଆସି ପହଞ୍ଚିଯାଇଛି ଡ୍ୟୁଟିରେ। ଏବେ ଟାଇମ୍ ହେଇଗଲାଣି 1:30। କଣ୍ଢେଇରାଣୀ ଆଜି କରିଥିଲେ ଭାତ ସାଙ୍ଗରେ ଡାଲ ମାଛ ତରକାରୀ। ଗାଇଜ, ଫାଇନାଲି ମୋର ଡ୍ୟୁଟି ସରିଗଲା। ମୁଁ ଏବେ ଚାଲିଲି ରୁମ୍କୁ। ଏବେ ଟାଇମ୍ ହେଇଗଲାଣି 10ଟା। ଆମର ଏଇଠି ଷ୍ଟାଫ୍। ଏ ବାବାରେ, ଚଢ଼େଇଦେଲା, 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 ଚଢ଼େଇଦେଲା। ଇଏ କାହା ଗାଡ଼ି? ଓଇ, ୟୁଟ୍ୟୁବରେ ଯିବୁ ତୁ, ହେଲା। ଇଏ କାହା ଗାଡ଼ି?
ମତେ ଦଉନୁ, ନଉନୁ, ମତେ ନେ, ମୋ ଇଏ ନେ।
ସେକେଣ୍ଡ ହ୍ୟାଣ୍ଡ ତୁ ଆଣିଛୁ ଆକୁ ନା କ'ଣ?
ରାଜାର।
ରାଜାର। ହଁ, ହଉ ଯା।
କାଲି ପଲସର ଧରି ବୁଲିବି।
ଏଇ ସତରେ ନା ବୁଲେଟ୍ ଧରି ବୁଲୁନୁ ନା ତୁ।
ବୁଲେଟ 25
ତୁ ନିଞ୍ଜା ନିଞ୍ଜା।
ସବୁ ଧରି ବୁଲିବି।
ହଁ, ଆମ ଷ୍ଟାଫ୍ ମାନଙ୍କ ସବୁ ଡ୍ୟୁଟି ସରିଗଲାଣି, ଏବେ ସବୁ ପଞ୍ଚିଂ କରି ଯାଉଛନ୍ତି।
ତାହେଲେ କ'ଣ ନିଦ କରି ବୁଲିବ?
ହଁ, ଠିକ କଥା। ମୁଁ ଆସି ପହଞ୍ଚିଗଲି ରୁମ୍ରେ। ଇଏ କ'ଣ ଅନ୍ଧେରାଣି, କ'ଣ ଏତେବେଳକୁ ଶୋଇପଡ଼ିଲେଣି? ଓଇ, ଖାଇବ ନା ନାହିଁ? ଏଠି ବଢ଼ା ବଢ଼ି ବି ସରିଲାଣି। ମୋ ପାଇଁ ଆଗରୁ ବଢ଼ା ବଢ଼ି ସରିଲାଣି। ଯିବା ଖାଇବା, ଯାଇ ଟିକେ ଧୁଆ ଧୁଇ କରି ଆସେ ଖାଇବା। ତମେ ଖାଇସାରିଲେ? ତମେ ଖାଇବନି କଣ୍ଢେଇ?
ନା।
କାହିଁକି, କ'ଣ ପାଇଁ?
ମୋ ଇଚ୍ଛା।
ଇଚ୍ଛା ଇଏ ଖାଇବ ରାତିରେ ଖାଇବା କଥା, ମାନେ ରାତି ଭୋକ କରିବ ବା। ନାଇଁ, ସତେ ତମେ ଖାଇଛ ନା ଖାଇନ? ମୋ ପାଇଁ ତ ହେଇ ବାଢ଼ି ଦେଇଛ। ତମେ ଖାଇଛ ନା ଖାଇନ? ଓଇ, ଖାଇନ? ଆଜି ରାତିରେ ଗାଧୁଆଳେ ଯେଉଁ ଆଇଟମ୍ ହେଇଥିଲା, ସେଇ ଆଇଟମ୍ ହେଇଛି, ଭାତ ସାଙ୍ଗରେ ଡାଲ ମାଛ ତରକାରୀ।
ଆରେ, ତମେ ଖାଇବନି? ତମ ପାଇଁ ରଖିବି ନା ରଖିବିନି? ଓଇ, ତମ ପାଇଁ ରଖିବି ତରକାରୀ? ନାଇଁ, କ'ଣ କହୁଛ? ଶୁଭୁନି। କଣ୍ଢେଇ ରାଣୀ ଭାତ ଖାଇଲେ ନାହିଁ ଆଜ୍ଞା, ପାମ୍ପଡ଼ ଛଣା ହେଇଥିଲା, ପାମ୍ପଡ଼ ଛାଣିକିରି ଖାଉଛନ୍ତି। ହଁ, ରାତିରେ କ'ଣ ଭାତ ଖାଇଲ ନାହିଁ? ଉଇ, ହଁ, ମନ ହେଲା ନାହିଁ ଖାଇବାକୁ? ପାମ୍ପଡ଼ ଖାଇବାକୁ ମନ ହେଲା? ପାମ୍ପଡ଼ ଖାଇ ଶୋଇବ ରାତି ସାରା, ଭୋକ କରିବନି? ମୁଁ ଖାଇଦେବି ଟିକେ। ୱାଓ, କି ଟେଷ୍ଟି! କଣ୍ଢେଇ ଏଇଠି ପାମ୍ପଡ଼ ଖାଉଛନ୍ତି ଆଉ ଭିଡ଼ିଓ ଦେଖା ଚାଲିଛି।
ସେ ନିଧି ସାହୁ ବିଲରେ ପ୍ରବଳ ମାଛ, ମୁଁ ସେଇଠୁ ଦିଟା ଧରିକି ଆସିଛି ଆଉ।
ମୁଁ ଭାତ ଖାଇଲି, କଣ୍ଢେଇ ରାଣୀ ଖାଲି ପାମ୍ପଡ଼ ଖାଉଛନ୍ତି।
ମୋରି ସାଙ୍ଗ ଦେଖିଲି ସ୍କୁଲରୁ ଧରିବାକୁ ଯିବା ଆଉ।
ଭୋକ କରିବ ଯେ, ଖାଉଥାଅ। ଗାଇଜ, ଆଜି କଣ୍ଢେଇ ରାଣୀ ଭିଡ଼ିଓଟା ଏଣ୍ଡ କରିବେ। କ'ଣ କୁହ? ସେ ଦାନ୍ତ କ'ଣ ଖେଣ୍ଟା ହେଉଛି? ହଁ, ଶୋଇ ପଇଲ କ'ଣ? କ'ଣ କହିଲ? ମୁଁ ଭିଡ଼ିଓଟା ଏଣ୍ଡ କରିବି ଟିକେ। ଭିଡ଼ିଓ ଏଣ୍ଡ କରିବନି? ଆଜି ଖିଆପିଆ ସବୁ ସରିଗଲା। ମୁଁ ଖାଇଲି ଭାତ ସାଙ୍ଗରେ ଡାଲ ମାଛ ତରକାରୀ। କଣ୍ଢେଇ ରାଣୀ ଭାତ ଖାଇଲେ ନାହିଁ। କାଲି ସୋମବାର ଅଛି ନା, ସେଥିପାଇଁ ଶିବ ମନ୍ଦିର ଯିବେ, ସେଥିପାଇଁ କହିଲେ ନାଇଁ, ମୁଁ ଆଜି ଆଇଁଷ ଖାଇବି ନାହିଁ, ତମେ ଖାଇଦିଅ। ମୁଁ ଭାତ ସାଙ୍ଗେ ଡାଲ ମାଛ ଖାଇଲି, ସିଏ ଖାଇଲେ ଖାଲି ପାମ୍ପଡ଼। ଆପଣମାନେ ତ ଦେଖିଲେ ଆଉ ଟିକେ ପରେ କଣ୍ଢେଇ ରାଣୀ ଖାଉଥିଲେ ଖାଲି କେବଳ ପାମ୍ପଡ଼। ଆଜି ରାତି ସାରା କେମିତି ରହିବେ କେଜାଣି? ରାତିରେ ତ ଭୋକ କରିବ ଯେମିତି ହେଲେ। ଭୋକ କରିବନି? ହେଁ ନା କ'ଣ ବା ସେଇ ପାମ୍ପଡ଼ ଖାଇକି ରହିବ? ହେଁ, ରାତିରେ ଦେଖିବ ରୁହ, ଏ ରାତିରେ ଉଠିକି ନ ବିସ୍କୁଟ ଖାଇବ। କଣ୍ଢେଇ ରାଣୀଙ୍କର ଗୋଟେ ଆଦତ ଅଛି ଗାଇଛି, କଣ୍ଢେଇ ରାଣୀ ଭାତ ଖାଇସାରିଲା ପରେ ଯାହା ହେଲେ କିଛି ଚୋବାନ୍ତି। ସେମିତି ତାଙ୍କୁ ଯଦି ଭୋକ କଲା ରାତି ଅଧରେ, ସେ କ'ଣ କରିବେ? ଖଟା ଫଟା ହଉ, ଯାହା ହଉ, ମୁଢ଼ି ଫୁଡ଼ି ହଉ, ନହେଲେ ଭଜା ଚୁଡ଼ା ହଉ, ରାତି ଅଧରେ ଉଠିକିରି ଖାଆନ୍ତି। ସେଇ ଆଜି କରିବେ ଆଉ ନା କ'ଣ? ତ ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ତମେ ତ ଭିଡ଼ିଓ ଏଣ୍ଡ କଲନି ଆଉ। ଗୁଡ଼୍ ନାଇଟ୍। ହଁ, ଗୁଡ଼୍ ନାଇଟ୍, ଗୁଡ଼୍ ନାଇଟ୍।